କେଜି ନଉନୁ। କଣ ହେଲା?
ଏ କିଣୁଆ ପାଟିକି ସବୁ ଦେଖଣା ଆକାରେ।
ସବୁ।
କିଣିବ?
ହଁ, ସବୁ ମାଛ କିଣିବା ଲାଗି ଭିଡ଼ କରିଛୁ ଆଉ।
ଆପଣ କେତେ କିଲୋ ନେବେ?
ମୋର 4 କିଲୋ ଦରକାର।
4 କିଲୋ।
ଏ ଝିଅ ଛୁଆ ଗୁଡ଼ାକ ଭାରି ମାଛ ଖାଆନ୍ତି ତ।
ଆଚ୍ଛା।
ଛୋଟ ମାଛ 2 କିଲୋ, ବଡ଼ ମାଛ 2 କିଲୋ।
ମାଛରେ ବାକି କଣ୍ଟା ନଥିବ।
ହଁ।
କ'ଣ ସଙ୍ଗୀ, ମାଛ ଅଛନ୍ତି ନା ନାହିଁ? ଏଠି କିଛି ମାଛ ଅଛନ୍ତି। ଏଠି ବି ସେଇ ପାମ୍ପଲେଟ୍ କମ୍ପାନୀ।
ପାଣି।
ଆଉ ପାଣି, ଆଚ୍ଛା, ପାଣିଟା ଛାଡ଼ି ଦେଉଛନ୍ତି ପୁରା। ଯାହା ମାଛ ଥିବେ ଏଇଠି ସବୁ ଲାଗିବେ। ଆଉ ତଳକୁ ଯିବା। ଏଠି ଜରାଡ଼ି ପିତାଳିକା ନାଇଁ କି? ଦେଖିଲା ଜରାଡ଼ିଟା, ବଡ଼ ଜରାଡ଼ି ଦେଖିଲେ। ଇରି ଇରି। ଝିଣ୍ଟି ଦେଲେ ତ ସରିଯିତା କାଇଁ। ମାଛ ଅଛନ୍ତି ଯେ ହେଲେ ବଢ଼ି ନେଇ ବୋଲ, ଖାଲି ମୁଣ୍ଡ ଦିଶୁଛି। ଆଉ ମାଛ ବଢ଼ି ନାହାନ୍ତି। ମାଛ ଯେତିକି ଛଡ଼ା ହେଇଥିଲା କିନ୍ତୁ ଅଛନ୍ତି, ମାଛ ବଢ଼ି ନାହାନ୍ତି। ଆଉ କେତେ ମାଛ ଧରିଲ ତମେ? ଆଁ, ଦେଖୁ ଦେଖୁ ଦେଖୁ, ଏଟା ତମର ନା ଏଇଟା ବି ବିକା ହବ?
ଆମେ ତ ଧରି।
ଏଇଟା ତମର ଭାଗ ବାଣ୍ଟବ ନାଇଁ କି? ହାଁ, ଏ ତମେ ଗୋଟେ ବଡ଼ ମାଛୁଆ, ତମେ ତିନି ପୋଡ଼ା। ଆଉ ଛୋଟ ଛୁଆମାନଙ୍କର ପୁରା ମାଛ ଧରିବାର ଖୁସି। ବର୍ତ୍ତମାନ ଝିଣ୍ଟିକି ଅଣ୍ଟେଇବେ। ଆଉ ଦିଅ ଗୋଟେ ବାଲ୍ଟି, ଦିଅ ଗୋଟେ ବାଲ୍ଟି ଦିଅ। ହାଇ ଆଡ଼େ ଉଣ୍ଡେଇବୁ ଯ, ହାଇ ଆଡ଼େ ମାଛ ଅଛନ୍। ହଁ, ଏଇଠି ଛୋଟିଆ ମାଛ। ଏଠିକି ନାଇଁ ଢୁକ, ଏଠି ନାଇଁ ଢୁକ, ବାହାର। ହାଇ ଟିକେ ଯ, ହାଇ ଟିକେ ଯ। ଏଟା ଢୁଡ଼ାଡ଼େ କି? ଏଇଟା ଏଇଟା। ହେରେ ହେରେ ହେରେ। ଏଇଠି ଦେଖନ୍ତୁ ପୁରା ଏଟା ଢୁଡ଼ା। ଏଇ ରେ, ଏଟା ଢୁଡ଼ାଟା ପୁରା ନେଇକି ଗୋଟାଟା ମାଛ ଦେଖନ୍ତୁ। ଏଟା ପୁରା ଗୋଟେ ଢୁଡ଼ା ଲାଷ୍ଟ ମାନେ ଥିଲା, ଏଠି କରାହେଇଛି। ହଁ, ମାଛ ଘରଟା ଏଇଟା ନାଇଁ କି? ଏଇଠି ସବୁ ମାଛ ରହିଲେ। ପାଣି ପୁରା ଅଣ୍ଟି ଅଣ୍ଟି ଆସିଲାଣି। ଆଉ ଏତିକି ପାଣି ଅଛି, ଖାଲି ଢୋଡ଼ାଟା ଆଣ୍ଠୁଏ ପାଣି ଅଛି ଟିକେ। ଦେଖନ୍ତୁ ମାଛ ସବୁ ଛୋଟିଆ ଝୁଇମା ଝୁରି ସବୁ ପୁଚକା ପାଚକୁ ସବୁ ଡେଗୁଛନ୍ତି ପୁରା। ପୁରା ଲୋକ କିନ୍ତୁ ଭେଳେ ବୁଲିଛନ୍ତି ପୁରା। ଏଇଟା ଗୋଟେ ଭାକୁର ମାଛଟା, ଗୋଟେ ବଡ଼ ଭାକୁର ମାଛ। ଆଉ ଟିକେ ସଙ୍ଗେ ଦେଖେଇଲ ମାଛଟା କେଡ଼େ ବଡ଼। ହଁ, ସେଠି ଅଧା ଭରକେଇ ଦିଅ। ଯୋ ଯୋ ଭଞ୍ଜା ସିଆଡ଼େ ଧର। ଏଇ 10-12 କିଲୋ କି 15 କିଲୋ କେତେ ହେବେ ନାଇଁ କି? ହଁ, ହେଇଯିବ ନା ଏତିକି?
ପାଣିରେ ଯିବା। ସାଡ଼େ ମାରିଲି ମାରିଲି ଦେଖ ମାରିଲି।
ବାଲ୍ଟିରେ ଆଣ।
ମାଟି। ଏ ଦେଖନ୍ତୁ ଗୋଟେ ବଡ଼, ଏଇଟା ଗୋଟେ ଭାକୁର ମାଛଟା, ମାନେ ସେଇ କେତେ ହେବ, 150-200 ଗ୍ରାମ ହେବ। ଆଉ କେଡ଼େ ବଡ଼ ମାଛ ଭଞ୍ଜା, ଦେଖି ଦେଖେଇଲ। ଏଇଟା ବି କ'ଣ ଭାକୁରଟା ନା କ'ଣ? ଛୁଆ ଫୁଆ ପେଟରେ ଛୁଆର ମାନେ ଅଣ୍ଡା ଅଛନ୍ତି। ଦେଖିଲ, ଏଇଟା ଗୋଟେ ଭଲ ମାଛଟା ପଡ଼ିଛି। ମୁଣ୍ଡଟା ତାର ଦେଖିଲ, ଏଇଟା ଭାକୁର ମାଛ। ଆଉ ଦେଖ ଦେଖ, ଆଁ କରୁଛି ଏଇଟା ଦେଖ ଦେଖ। ନେ ଖା, ମୋବାଇଲକୁ ଖାଇଦେ ବାବୁ, ଖା। ସବୁ ନେଇଯିବ ଯାହା ଅନୁମାନ କରୁଛି। ମାଛ ଦେଖନ୍ତୁ, ମାଛ ମୁଣ୍ଡ କେମିତି ଦିଶୁଛି
ଛୋଟ ମାଛ
ଦେଖ, ଛୋଟ ମାଛଟା। ଏଟା ବଡ଼ ମାଛ ବି ଅଛନ୍ତି ଏଠି। ଦେଖନ୍ତୁ କେମିତି ଦିଶୁଛି ଦେଖନ୍ତୁ।
ପଡ଼ିବ ଢୁଡା ଭିତରେ।
ଏ ଢୁଡ଼ାରେ ଢୁକିଲେ ବାହାରି ପାରିବନି, କ'ଣ ହଉଛ ତମେ ସବୁ? ଏଇଟା ଗୋଟେ ବଡ଼ ଭାକୁର ମାଛଟା ଦିଶୁଛି ବୋଧେ। ଗୋଟେ ଗୋଟେ ମାଛ ବଢିଛନ୍ତି, ଏତିକି ବଡ଼ ବଡ଼ ବଢିଥିଲେ ବି କେଡ଼େ ବଢିଆ କଥା ନାଇଁ କି?
ଏ ବାଇରିଟା ରେ, ବାଇରିଟା ରେ।
ଏ ବାଇରି ମାଛଟା କି ଏଇଟା? ବାଇରିଟା
ବାଇରିଟା।
ଏଟା ବାଇରିଟା ନାଇଁ, ବଡ଼ ଗାଁ ନେଇ ନିଅ ବୋ ଥିଲେ। ରୁହ ରୁହ, ଆଣ ତମର ବାଲ୍ଟିଟା।
ମାଛ ଝୁରିଆ ଧର ଭାଇ, ଝୁରିଆ ଧର ଧର।
ଏଇଟା ବାଇରି ମାଛଟା ଦେଖ, ବାଇରି ଚେଙ୍ଗ ଝୁରି ଧର ରେ, ବାଇରି ଚେଙ୍ଗ ଝୁରି ଧର। ଏ ସବୁ ବଡ଼ ମାଛ ସବୁ। ମାରି ବସ। ହଁ
ପାତଳ ଅଛି ଏଇଟା।
ଏଇଟା ଖୁସିରେ ଟିକେ ଧରି ଦେଖ।
ହଇ ହଇ, ଖୁସି ଏ ମାଛ ଧରବାର ଖୁସିଟା ଗୋଟେ ଅଲଗା ନା। ଆଉ
ଜୀବନରେ ଇଟା ପାଇମାନି।
ଖାଇଲେ ସେତିକି ଟେଷ୍ଟ ନାଇଁ ବୋଲ, ଧରବାର ଯେନ୍ ମଜା। ଉଲ୍ଟି ଉଲ୍ଟି ସାଧନଟା ମାର ତ ପାଣି ଭିତରକେ, ଆହୁରି ମଜା ଲାଗବା, ପୁରା ମଜା। ରୁହ ରୁହ ମାଇ, ରହିଯ ଟିକେ।
ଗୋଳେ ନା ଦିଅ।
ଦିଅ, ଢାଳି ଦିଅ, ଢାଳି ଦିଅ, ପଥର ରଖୁଛ, ପଥର ରଖୁଛ।
ଏକା ନାଲ ଅଦା ଏକା ବିଛି କାଗଜ।
ଫେର ଆଡ଼େ ଉଡ଼ି ଦେଲେ ଭାଗି ବାଜେ ଢୁଡ଼ା ଆଡ଼େ ନାଇଁ। ହଁ,
ଏଟା ଫେର କଣା ରେ ଏ ଶୁଣ। ଏ ରେ କେତେ
ଏ କେତେ ନି କେତେ ଭାଗିଥିବେ କଣାରେ।
ଛୁଆ ହେଇଠି
ହଇ ହଇ।
ବାଲ୍ଟି ବାଟି ନିଅ ଗୋ ଭଞ୍ଜା।
ଏ ମାଡ଼େ ନା ଖାଇ।
ଘାଇ ମାଡ଼ ନାହିଁ, ମାଡ଼ ଖାଇବ ନହେଲେ। ଖାଇବାର ପାଇଁ ଅବଶ୍ୟ ବିଲାତି ଝୋଳ ପାଇଁ ଗୋଟା ଗୋଟା ଛାଣିକି ସାଇଜ ଠିକ ଅଛି। ହଁ ହଁ ହଁ, ଗୋଟେ ଗୋଟେ ଆଉ ପୁରା ଛୁଟିଆ କରିଦିଅ, ଛୁଟିଆ କରିଦିଅ।
ଆଗେ ତୁଇ ତୋର ତ ଆଗେ ଲଗାନି।
ସିଆଡ଼େ ଜଣେ ଟେକିକିରି ଧର ତ, ସିଆଡ଼େ ସେ ତଳାରେ ଧରି ଥାଉ ନା, କାଣା ଅଛି।
ଧର।
ପୁରା କମିଲା ଆଉ ଏକାଥରେ ଆସିଲେ 5 କେଜି ମାଛ ଆଉ।
ସେଇଆଡ଼େ ଚାଲ।
ହଁ, ବଡ଼ ପାମ୍ପଲେଟ ମାଛ ବି ଆସିଛି, ବେଙ୍ଗା ବି ଅଛନ୍ ଗାଦିଏ। ସେ ଡିକ୍ଚିରେ କହୁଛନ୍ତି 3 କିଲୋ ପାଖାପାଖି ହେବେ। ଏଠି ଏକା କେତେ ହେବେ ଏକା? ନାଇଁ ହୋ, ଅଧିକା ହେବେ 8 କିଲୋରୁ।
ଗିଆ
ଏଠି ଟୋଟାଲ 20 କିଲୋ ଧରିକିରି ଚାଲ ସେଗା ଏଗା ମିଶିକିରି।
ଇଏ ଗୁରୁ କକା ଦେଇଛେ ପଇସା। ହଁ, ବେଶୀ ନାଇଁ, ଅଧା କିଲୋ, ମୋର ଅଧା କିଲୋର ପଇସା ଦେଇଛେ।
ଅଧା କିଲୋ ପଇସା ଆଡ଼ଭାନ୍ସ ଦେଇ ସାରିଲଣି?
ମାଛ ନାଇଁ ବାହାରିଥିଲେ, ନାଇଁ ବାହାରିଥିଲା ନା ଝୁରି ହେଲେ ବି ନେଇକି ଦିଏ ମୁଇଁ।
ଭଲ, ଯାହା ବି ହଉ।
ହଁ, କିନ୍ତୁ ଯାହା ବି ହଉ ମୋତେ ଅଧା କିଲୋ ଦେଇଦେବ।
ଆଉ
ଗୁରୁ କକାଠୁ ପଇସା ଦେଇ ଦେଇଛେ। ହଁ, ଧରେଇ ଦେଇଛେ, ମୁଇଁ ଭାଗୁଛେ।
ମୁଁ କହିବି ଏଠି 12 କିଲୋ ମାଛ ମଷ୍ଟ ହେବେ ନାଇଁ ଗୋ? ହଁ, ତାର କାତି ସବୁ ଛାଡ଼ିଗଲା ହୋ। ହଁ, ସେ ଭାକୁର କାତି ନାଇଁନି ଗୋଟେ ବି, ଘଷି ଲେଦି ଘଷି ହେଇକିରି ଅଣ୍ଡା ଅଛି।